ସୁଭଦ୍ରା ମଧ୍ୟସ୍ଥ ସକଲ ସୁରସେବାବସରଦୋ। ଭଗବତୀ ଜଗଜ୍ଜନନୀ ମା ସୁଭଦ୍ରିକେ ଦୃଶ୍ୟମାନ ହେଉଛନ୍ତି ସକଳ ସୁରସେବାବସରଦୋ, ଅର୍ଥାତ୍ ମହାପ୍ରଭୁ ଯିଏ ସମସ୍ତ ସୁରମାନଙ୍କୁ, ଦେବତାମାନଙ୍କୁ ସେବା କରିବା ପାଇଁ ଅବସର ଦିଅନ୍ତି। ଆଉ ଠିକ୍ ସେହିଭଳି ଭାବରେ ଆଜି ମହାପ୍ରଭୁ ଆଉ ଗୋଟେ ଦିନ ବଢ଼େଇ ଦେଲେ ଆମର ଭକ୍ତମାନଙ୍କୁ ଆହୁରି କୃତାର୍ଥ କରିବା ପାଇଁ, ଆହୁରି ସମସ୍ତ ମନସ୍କାମନାକୁ ଚରିତାର୍ଥ କରିବା ପାଇଁ ଗୋଟିଏ ଦିନ ଆହୁରି ବଢ଼େଇଲେ ଇଏ ବଡ଼ଦାଣ୍ଡରେ ରହି। କାରଣ ସିଏ ସେବାବସରଦ, ଯାହା କୁହନ୍ତି ସତ୍ୟବ୍ରତ ସେ ଅଟନ୍ତି। ତେଣୁ ତାଙ୍କର ଯାହା କହୁଥିଲେ ଅଗ୍ନିହୋତ୍ରୀ ବାବୁ, ତାଙ୍କ ମାୟା ତାଙ୍କୁ ଅଗୋଚର, କି ଜାଣିବ ଇଏ ନରଛାର। ଭଗବତୀ ହରିଦ୍ରା ବଦନୀ ମା ସୁଭଦ୍ରିକେ, ଯିଏ ସମସ୍ତ ଶକ୍ତିର ଉତ୍ସ, ନାକରେ ଗୁଣା ଲଗେଇଛନ୍ତି, ପୁଷ୍ପର ଗୁଣା, ଓଡ଼ିଆ ଘରର ଆମର ମାଟିଏ ଭଳି ବସିଛନ୍ତି। ମହାପ୍ରଭୁଙ୍କର ଦୁଇଙ୍କର ଜୀବ ଆଉ ପରମ ଉଭୟଙ୍କ ମଧ୍ୟରେ ଯେଉଁ ବିସର୍ଗାତ୍ମିକା ସେତୁ ସ୍ୱରୂପିଣୀ ଭଗବତୀ ଜଗଜ୍ଜନନୀ ମା, ଜଗତର ସାରା ଶକ୍ତିର ଉତ୍ସ ହେଉଛନ୍ତି ମା ସୁଭଦ୍ରିକେ। ସୁଭଦ୍ରାଙ୍କର ଇଏ ଯୋଗମାୟା, ଇଏ ହିଁ ମହାଲକ୍ଷ୍ମୀ ସ୍କନ୍ଦ ପୁରାଣୋକ୍ତ, ଇଏ ହିଁ ସେଇ ବିଦ୍ୟୁତ କନ୍ୟା, ଆଉ ଇଏ ହିଁ ସେଇ ଏକାନଂସା, ଯିଏ ଉଭୟଙ୍କ ମଧ୍ୟରେ ମହାଭାରତୀୟ ଚିନ୍ତନରେ ଭଗବତୀ ଜଗଜ୍ଜନନୀ ମା ସୁଭଦ୍ରା ହେଉଛନ୍ତି ଏକାନଂସା। ଏବଂ ଏହି ସୁଭଦ୍ରିକେ ହରିଦ୍ରାବଦନା, ହରିଦ୍ରା ହେଉଛି ପ୍ରଗତିର ପ୍ରତୀକ। ଆପଣମାନେ ଜାଣନ୍ତି ହରିଦ୍ରା ସମସ୍ତ ପ୍ରଗତିର ପ୍ରତୀକକୁ ସୂଚାଇଥାଏ। ଆଉ ଜଗଜ୍ଜନନୀଙ୍କର ଯେତେବେଳେ ମୁଖ ସହିତ ଆମର ମୁଖ ଯୋଡ଼ି ହେଇଯାଏ, ନେତ୍ର ସହିତ ନେତ୍ର ମିଶିଯାଏ ନା, ସେ ପ୍ରଗତିକି ହିଁ ଦେଇଥାନ୍ତି, ସେ ସୌଭାଗ୍ୟକୁ ଦେଇଥାନ୍ତି। ସୁଭଦ୍ରାಂ ପୂଜୟିତ୍ୱା ବୈ ସୌଭାଗ୍ୟಂ ପରମାପ୍ନୁୟାତ୍। ଯେଭଳି ବଳଶାଳୀ ବଜ୍ରଲାଙ୍ଗଳୀ ଭଗବାନ ରେବତୀ ରମଣ ବଳଭଦ୍ରଙ୍କୁ ଦେଖିଦେଲା ପରେ ବଳ ଆଉ ଆରୋଗ୍ୟ ଆମେ କାମନା କରିଥାଉ ନା, ଠିକ୍ ସେହିଭଳି ଭାବରେ ମହାଭଗବତୀକୁ ଦେଖିଲା ପରେ ଆମେ ସୌଭାଗ୍ୟ ପ୍ରାପ୍ତ ହେଇଥାଉ। ଆଉ ସେ ସୌଭାଗ୍ୟ ପ୍ରାପ୍ତ କିଭଳି ହଉ ନା, ଏଇ ହରିଦ୍ରା ବଦନ, ଏ ହରିଦ୍ରାର ଯେଉଁ ଅସୁମାରୀ ବ୍ୟଞ୍ଜନା, ଅସୁମାରୀ ସୁଷମା, ସେଇ ସୁଷମା ଦ୍ୱାରା ଆମର ହୃଦୟର ସମସ୍ତ ପଙ୍କ, ସମସ୍ତ ତାପ ସନ୍ତପ୍ତ ସବୁ ଧ୍ୱଂସ ହେଇଯାଇଥାଏ। ସେଇ ଭଗବତୀ ଜନନୀକୁ ଦେଖି ଶଙ୍କରାଚାର୍ଯ୍ୟଙ୍କର ଭାବ ଗଦଗଦ ହେଇଛନ୍ତି। ସେ ଶଙ୍କରାଚାର୍ଯ୍ୟ ଯଦ୍ୟପି ସେ ଶୈବ, ଶିବଙ୍କର ସେ ଉପାସକ, କିନ୍ତୁ ଭଗବତୀଙ୍କର ଏତେ ସେ ଆରାଧନା ବା ଆରାଧକ ହେଇଛନ୍ତି, ତାଙ୍କ ତତ୍ତ୍ୱରେ ଏତେ ବିମୋହିତ ହେଇଛନ୍ତି ନା, ଲେଖିଦେଲେ ସୌନ୍ଦର୍ଯ୍ୟ ଲହରୀ। ସୌନ୍ଦର୍ଯ୍ୟ ଲହରୀ ସ୍ତୋତ୍ର ସାହିତ୍ୟର ଗୋଟିଏ ବିଲକ୍ଷଣ ସ୍ତୋତ୍ର, ଯେଉଁ ସୌନ୍ଦର୍ଯ୍ୟ ଲହରୀରେ ସିଏ ଶକ୍ତିଙ୍କୁ ବା ଦେବୀ ତତ୍ତ୍ୱକୁ ଗୋଟିଏ ଏଡ଼େ ହିମାଳୟ ପରି ପର୍ବତ ଉପରେ ନେଇ ରଖିଦେଲେ। କହିଲେ କ'ଣ ଇଏ ନା, ଦେବତାମାନେ ମଧ୍ୟ ହେ ଭଗବତୀ ଜଗଜ୍ଜନନୀ ତୁମର ଆଶିଷ କାମନା କରନ୍ତି, ତୁମ ବ୍ୟତୀତ ତ୍ୱଦନ୍ୟ ପାଣିଭ୍ୟାମ ଅଭୟ ବରଦୋ ଦୈବତ ଗଣ। ଅଭୟ ଆଉ ବରଦ ଇଏ ଦୁଇଟିକୁ ଦେବାର ସାମର୍ଥ୍ୟ ଦେବତାମାନଙ୍କର ନାହିଁ। କାହିଁକି ନା ଦେବତାମାନେ ମଧ୍ୟ ଏ ଦୁଇଟିକୁ ତୁମଠାରୁ ଆଶା କରିଥାନ୍ତି। ତ୍ୱଦନ୍ୟ ପାଣିଭ୍ୟାଂ ଅଭୟ ବରଦୋ ଦୈବତ ଗଣ। ଶ୍ରଦ୍ଧା ଆଉ ବିଶ୍ୱାସର ଯୋଡ଼ିଏ ସୁଖ ଆଉ ଲୀଳା ସୁଖ। ଇଏ ଜଗତର ପ୍ରତିଷ୍ଠା ହେଇଛି ଶ୍ରଦ୍ଧାରେ। ଏ ମହାପ୍ରଭୁମାନଙ୍କର ଆଗମନ ହେଉଛି ଶରଧାର ଭୂମିକୁ। ଆଉ ଶ୍ରଦ୍ଧା ଆଉ ବିଶ୍ୱାସ ଇଏ ଯୋଡ଼ିଏ ଭାବଗର୍ଭକ ତତ୍ତ୍ୱ, ଯୋଡ଼ିଏ ବିଚାର ସନ୍ନିହିତ ତତ୍ତ୍ୱ। ତେଣୁ ଆମର ଶାସ୍ତ୍ରକାରମାନେ କହନ୍ତି, ଆମେ ଯେ କେହି ଯେକୌଣସି କାର୍ଯ୍ୟ କରୁନା କାହିଁକି, ପ୍ରଥମ ସୋପାନ ବା ପ୍ରଥମ ପାବତ୍ସଟି ହେଉଛି ଶ୍ରଦ୍ଧା। ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗୋଥ ଭଜନ କ୍ରିୟା। ଯଦି ଶ୍ରଦ୍ଧା ବିରହିତ ଆମେ ହୋଇଗଲେ, ସେ ଯେତେ ସମ୍ଭାରଯୁକ୍ତ ହୋଇଥିଲେ ମଧ୍ୟ କାର୍ଯ୍ୟଟି ଅସଫଳ ହେବ, ନିଷ୍ଫଳ ହେବା ଆମେ। ତେଣୁ ଶ୍ରଦ୍ଧା ରୂପକ ପ୍ରଥମ ସୋପାନରେ ଚଢ଼ିଲେ ଯାଇ ଆମେ ବିଶ୍ୱାସକୁ ପାଇବା। ବିଶ୍ୱାସ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆଉ ଇଏ ଯାତ୍ରା ହେଇଛି ବିଶ୍ୱାସର ଯାତ୍ରା, ଇଏ ମହାମିଳନାତ୍ମକ ଯାତ୍ରା। ସେଇ ହରିଦ୍ରା ଏବଂ ଲୋହିତ ବର୍ଣ୍ଣଯୁକ୍ତ ନନ୍ଦୀଘୋଷ ରଥ, ଯେଉଁ ଘୋଷରୁ, ଯେଉଁ ଘୋଷ ସହିତ ଆପଣମାନେ ସମସ୍ତେ ପରିଚିତ, ଏବଂ ଯେଉଁ ନନ୍ଦୀ ବା ଆନନ୍ଦ, ଆନନ୍ଦ ପ୍ରଦାୟକ ସଚ୍ଚିଦାନନ୍ଦ ଘନ ବିଗ୍ରହ ମହାବାହୁ ଜଗତ ରକ୍ଷକ ଶ୍ରୀ ଜଗନ୍ନାଥଙ୍କର ସେଇ ଯେଉଁ କନ୍ଦର୍ପ ଦର୍ପ ମର୍ଦ୍ଦନକାରୀ ସ୍ୱରୂପକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଯେଉଁ ନେତ୍ରରୁ ପ୍ରଫୁଲ୍ଲିତ ହେଉଛି ବା ଯେଉଁ ନେତ୍ରରୁ ପ୍ଲାବିତ ହେଉଛି ସେ ବାରିଧାରା, ଯାହା ଅପ୍ରତ୍ୟକ୍ଷ, ଯାହା ଆମମାନଙ୍କର ଚର୍ମଚକ୍ଷୁକୁ ଦେଖାଯାଏ ନା। ସ୍କନ୍ଦ ପୁରାଣ ଆହୁରି ପ୍ରମାଣିତ କଲେ, ଶ୍ରୀମତ୍ ଅଙ୍ଗୋପସୃଷ୍ଟେନ, ଅର୍ଥାତ୍ ତାଙ୍କର ଅଙ୍ଗକୁ ସ୍ପର୍ଶ କରିଦେଲା ପରେ ସେ ଯେଉଁ ବାୟୁ ସଞ୍ଚରିତ ହେଇଥାଏ ନା, ସେ ବାୟୁ ଯେତେ ଭକ୍ତ ଅଛନ୍ତି ଆଉ ଏ କନକ ନ୍ୟୁଜ୍ର ଦିବ୍ୟ ପରଦା ଉପରେ ଯେଉଁମାନେ ସବୁ ଦେଖୁଛନ୍ତି ନା, ସମସ୍ତଙ୍କୁ ଆପ୍ୟାୟିତ କରିଥାଏ। ଶ୍ରୀମତ୍ ଅଙ୍ଗୋପସୃଷ୍ଟେନ ମରୁତାମ ସର୍ବଦେହିନାମ, ସେ ଯେଉଁ ଦିବ୍ୟ ପବନ ସ୍ପର୍ଶ, ସୁଖ ସ୍ପର୍ଶ, ଅନନ୍ତ ଚିନ୍ମୟ ସ୍ପର୍ଶ ବାୟୁ, ସେ ବାୟୁ ଦ୍ୱାରା ଆମେମାନେ ସମସ୍ତେ ପ୍ରଚୋଦିତ ହେଇଥାଉ, ରୁଦ୍ଧିମନ୍ତ ହେଇଥାଉ। ଏ ରଥଯାତ୍ରାର ଯେଉଁ ତିନୋଟି ପ୍ରମୁଖ ଉପାଦାନ ରହିଲା, ତନ୍ମଧ୍ୟରୁ ଗୋଟିଏ ମୁଖ୍ୟ ଉପାଦାନ ହେଉଛି ଯେଉଁ ବାୟୁ ପ୍ରବାହିତ ହେଇଥାଏ, ସେଇ ବାୟୁ ମହାପ୍ରଭୁଙ୍କର ଅଙ୍ଗସ୍ପର୍ଶ ପାଇ ଯେତେବେଳେ ସନ୍ତରିଥାଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ, ଆମେମାନେ ସମସ୍ତେ ପବିତ୍ରିତ ହେଇଥାଉ। ଆଉ ଏଇ ଉଦ୍ଦେଶ୍ୟକୁ ନେଇ ସ୍କନ୍ଦ ପୁରାଣ ସ୍ପଷ୍ଟ କଲେ, ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଆମେମାନେ ଭାବୁ ବା ଆମମାନଙ୍କର ମନରେ ଆସେ, ହେ ମହାବାହୁ, ତୁମେ ହିଁ ତ ଜଗତ ମଙ୍ଗଳକାରକ, ତୁମର ନାମରେ ୟସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଯାହାର ସ୍ମରଣ କରିଦେଲେ ହିଁ ଜନ୍ମର ଜନ୍ମ ଜନ୍ମାନ୍ତରର ବନ୍ଧନ ମୁକ୍ତ ହେଇଥାନ୍ତି ଜୀବଗଣ। ତେବେ ତୁମର ଏତେ କଷ୍ଟଦାୟକ ଯାତ୍ରାର କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି ହେତୁମାନ? ନା ନା, ଅନେକ ଉଦ୍ଦେଶ୍ୟରେ ଇଏ ହେଉଛନ୍ତି ସଂକଳ୍ପକାରୀ ଭଗବତୀ ଜଗଜ୍ଜନନୀ ମା ସୁଭଦ୍ରିକା। ଆମେ ଯାହା ଆଲୋଚନା କରୁଥିଲେ, ୟାଙ୍କୁ ଦେଖି ଯେଉଁ ସୌନ୍ଦର୍ଯ୍ୟ ଲହରୀର ଦିବ୍ୟ ଭାବ ସମନ୍ୱୟ ଶବ୍ଦ ଗୁଡ଼ିକ ବାହାରିଥିଲା ଶଙ୍କରାଚାର୍ଯ୍ୟଙ୍କ ମୁଖରୁ, ତ୍ୱଦନ୍ୟ ପାଣିଭ୍ୟାମ ଅଭୟ ବରଦୋ ଦୈବତ ଗଣ ତ୍ୱମେକା ନୈବାସି ପ୍ରକଟିତ ବରାଭୀତ୍ୟଭିନୟା ଭୟାତ ତ୍ରାତୁಂ ଦାତୁಂ। ଏ ସଂସାର ରୂପକ ଭୟରୁ ତ୍ରାହି ରକ୍ଷା ପାଇବା ପାଇଁ ହେଲେ ହେ ଜଗଜ୍ଜନନୀ, ତୁମର ପଦପଙ୍କଜ ହିଁ ମୋର ଏକାନ୍ତ କାମ୍ୟ। ଭୟାତ ତ୍ରାତୁಂ ଦାତୁಂ ଫଳମପି ଚ ବାଞ୍ଛା ସମଧିକಂ ଶରଣ୍ୟେ ଲୋକାନାಂ ତବ ହି ଚରଣାବେବ ନିପୁଣୌ। ତୁମର ଚରଣ ପଦଦ୍ୱନ୍ଦ୍ୱ ବନ୍ଦନ ବ୍ୟତୀତ ମୋ ଜୀବନ ବ୍ୟର୍ଥ, ତୁମର ଚରଣ ପଦଦ୍ୱନ୍ଦ୍ୱ ବନ୍ଦନ ଉପାସନା ବ୍ୟତୀତ ମୋର ଜନ୍ମ ମଧ୍ୟ ବ୍ୟର୍ଥ। ତେଣୁ ହେ ଜଗଜ୍ଜନନୀ, ହେ ଦର୍ପ ଦଳନ ରଥ ଉପରେ ଉପବିଷ୍ଟା ଥିବା ମା ଜଗଜ୍ଜନନୀ, ତୁମେ ହିଁ ତ ସକଳ ଶକ୍ତିର ଉତ୍ସ, ଯାହାକୁ ଆହୁରି ରୁଦ୍ଧିମନ୍ତ କଲେ ମାର୍କଣ୍ଡେୟ ପୁରାଣ। କହିଲେ କ'ଣ ନା, ଆମେମାନେ ଯାହା ଭାବୁ କରିବା ପାଇଁ, ଯାହା ଆମେ ଅତୀତରେ କରିସାରିଛୁ ଆଉ ଯାହା କରିବୁ, ସେ ସବୁଗୁଡ଼ିକୁ ଏଇ ଜଗଜ୍ଜନନୀ ମା ଦୟାମୟୀ ସମ୍ପନ୍ନ କରିଥାନ୍ତି। ତାହା କିଭଳି କହୁଛନ୍ତି, ଭଗବତ୍ୟା କୃତಂ ସର୍ବಂ କିଞ୍ଚିତ ଅବଶିଷ୍ୟତେ। ଭଗବତୀ ମା ଜଗଜ୍ଜନନୀ ସେ ଦୟାମୟୀ, ଆମମାନଙ୍କର ହୃଦୟର ସମସ୍ତ ବ୍ୟଥାକୁ ସେ ବୁଝନ୍ତି, ସମସ୍ତ କଥାକୁ ସେ ଜାଣନ୍ତି। ତାଙ୍କର ପାଦପଦ୍ମରେ ଶତପଥ ଶତପନ୍ଥ ବିଲୁପ୍ତ ହେଇଯାଇଛି। ସେଇ ମା ଜଗଜ୍ଜନନୀ ଯିଏ ଏକାଧାରରେ ବିସର୍ଗାତ୍ମିକା, ସେ ଯୋଗମାୟା, ସିଏ ହେଉଛନ୍ତି ସେଇ କାଳରାତ୍ରି ମହାରାତ୍ରି, ଯାହାଙ୍କୁ ବ୍ରହ୍ମା ମଧ୍ୟ ସ୍ତୁତି କରିଥିଲେ। ମାର୍କଣ୍ଡେୟ ପୁରାଣ କୁହନ୍ତି, ଦେଖନ୍ତୁ, ଉଦ୍ଭାସିତ ସେଇ ରଥ ଯେଉଁ ରଥ କାଲି ଟଳି ନଥିଲେ, ତିଳେ ମଧ୍ୟ ଟଳିଲେ ନାହିଁ। ଆମେ ଭାବୁଛୁ ଇଏ ଏକବିଂଶ ଶତାବ୍ଦୀର ଇଏ ଗୋଟିଏ ଉଦାହରଣ ହୋଇ ରହିବ। ଗତକାଲିର ମହାପ୍ରଭୁଙ୍କର ଏଇ ଯେଉଁ ଇଚ୍ଛା ହେଲା, କ'ଣ ପାଇଁ, କ'ଣ ବା ଉଦ୍ଦେଶ୍ୟ ତାଙ୍କର ରହିଲା? ମୋ ମାୟା ମୋତେ ଅଗୋଚର, କି ଜାଣିବ ଏ ନର ଛାର। ଘଣ୍ଟ ଘଣ୍ଟୁଆଙ୍କର ଅପୂର୍ବ ଘଣ୍ଟ ନିନାଦ ମଧ୍ୟରେ ମହାପ୍ରଭୁ ଗତିଶୀଳ ହେଉଛନ୍ତି, ଭଗବତୀ ଗତିଶୀଳା ମଧ୍ୟ ହେଉଛନ୍ତି। ଆଉ କେବଳ ସିଏ ଗତିଶୀଳା ହେଉନାହାନ୍ତି, ଯେଭଳି ମହାପ୍ରଭୁମାନେ ସ୍ନାନ ମଣ୍ଡପରେ ସ୍ନାନ କରିଥିଲେ, କ'ଣ ମହାପ୍ରଭୁ ନିଜେ ସ୍ନାନ କଲେ ନା, ସମସ୍ତଙ୍କୁ ସ୍ନାନ କଲେ। ମଞ୍ଚ କହିଲେ ଗୋଟିଏ ସାମାନ୍ୟ କାଠଯୁକ୍ତ ମଞ୍ଚ ନୁହଁ, ସାରା ବିଶ୍ୱ ହେଉଛି ତାଙ୍କର ମଞ୍ଚ। ସାରା ବିଶ୍ୱ ମଞ୍ଚରେ ସିଏ ଯେହେତୁ ବିଶ୍ୱ, ବିଶ୍ୱಂ ବିଷ୍ଣୁର ବଷଟ୍କାରୁ ଭୂତ ଭବ୍ୟ ଭବତ୍ ପ୍ରଭୁ ବୋଲି ଆମକୁ ବିଷ୍ଣୁ ସହସ୍ର ନାମରେ ମିଳେ। ତେଣୁ ବିଶ୍ୱ ସେଦିନ ସ୍ନାପିତ ହୋଇଥିଲା। ଠିକ୍ ସେହିଭଳି ଭାବରେ ଆଜି ଜଗଜ୍ଜନନୀ ମା ସୁଭଦ୍ରିକା, ଭଗବାନ ରେବତୀ ରମଣ ହଳାୟୁଧ ନୀଳାମ୍ବର ଯେତେବେଳେ ଗତିଶୀଳ ହେଉଛନ୍ତି ନା, ସାରା ଜଗତ ମଧ୍ୟ ଗତିଶୀଳ ହେଉଛି। ଆମମାନଙ୍କର ହୃଦୟରୁ ମଧ୍ୟ ସମସ୍ତ ପାପ ପଙ୍କିଳ ଧ୍ୱଂସ ହେଉଛି ଇଏ ସୁଷମାପୁର ପରିପୂର୍ଣ୍ଣ ଦୃଶ୍ୟାବଳୀକୁ ଦେଖିଲା ପରେ। କାରଣ ୟାକୁ ଦେଖିଦେଲା ପରେ ବ୍ରହ୍ମା କହୁଛନ୍ତି, ଇଏ ଦୃଶ୍ୟକୁ କିଏ ବା ବର୍ଣ୍ଣନା କରିବ? ଇୟಂ ସା ମହତି ଯାତ୍ରା କୋ ବକ୍ତୁಂ ଭୁବି ଚକ୍ଷମ। ସ୍କନ୍ଦ ପୁରାଣର ଇଏ ଅମୀୟ ବାଣୀ। କହିଲେ ଇଏ ଯାତ୍ରାରେ ଏତେ ସବୁ ପୁଣ୍ୟପ୍ରଦ ତଥ୍ୟ ଗୁଡ଼ିକ ଅଛନ୍ତି ନା, ଆମେମାନେ କହିବା, ଆମେ ସବୁ କହିଦେବା, ଇଏ ଗୋଟିଏ ଆସ୍ପର୍ଦ୍ଧା ମାତ୍ର। ବନ୍ଧୁଗଣ, ଆପଣମାନେ ଜାଣନ୍ତି ମହାପ୍ରଭୁ ଆଜି କିଭଳି ଭାବରେ ପ୍ରତ୍ୟୁଷରୁ ଯେଉଁ ଯେଉଁ ଲୀଳାମାନ ମହାପ୍ରଭୁଙ୍କର ପୋଖରିଆ ମଧ୍ୟରେ ହୁଏ, ରତ୍ନ ସିଂହାସନରେ ହୋଇଥାଏ ଏବଂ ଆପଣଙ୍କର ଅଣସର ପିଣ୍ଡିରେ ହୋଇଥାଏ ନା, ସେ ସମସ୍ତ ଲୀଳା ଗୁଡ଼ିକୁ ଆଜି ମହାପ୍ରଭୁ ରଥରେ ରହି ସମ୍ପନ୍ନ କଲେ, ମଙ୍ଗଳ ଆଳତୀ ଗ୍ରହଣ କଲେ, ତାଙ୍କର ବେଶ ମଇଲମ ହେଲା ଏବଂ ଅବକାଶ ନୀତି ମଧ୍ୟ ହେଲା। ଆଉ ଏଇ ଅବକାଶ ନୀତି ବିଷୟରେ ଆମେ ଗତକାଲି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଅବକାଶ କହିଲେ ଗୋଟିଏ ବିରାଟ ଉପଚାର, କାରଣ ସେ ରାଜାଧିରାଜ। ଏଇ ଅବକାଶ ସମୟରେ ଆଉ ଗୋଟିଏ କଥା ମଧ୍ୟ ହେଇଥାଏ, ତାହା କ'ଣ ନା ଜ୍ୟୋତିଷ ସେବକ ସେ ଆଜି ଦିନର ବା ଯେଉଁଦିନ ପ୍ରତ୍ୟହ କ'ଣ କରିଥାନ୍ତି ନା ମହାପ୍ରଭୁଙ୍କର ନକ୍ଷତ୍ର, କାଳ, ଅମୃତ ବେଳା ଏସବୁ ଗୁଡ଼ିକ ପଢ଼ିଥାନ୍ତି। ହଡ଼ପ ନାୟକ ପାନ ଖଣ୍ଡିଏ ଦେଇ ଦେଇଥାନ୍ତି। ଇଏ ହେଉଛନ୍ତି ମଉଜିଆ ଠାକୁର, ଭାବଗ୍ରାହୀ, ଭାବ ବିନୋଦିଆ। ଆମେ ୟାଙ୍କୁ ପରମବ୍ରହ୍ମ ପରାତ୍ପର ମଧ୍ୟ କହୁ, ଆଉ ଭାକ୍ତିକ ଚିନ୍ତନରେ ଆମେ ୟାଙ୍କୁ କହୁ ଇଏ ହେଉଛନ୍ତି ସେଇ ଶଙ୍ଖଚକ୍ରଧାରୀ ଆମ ପାଇଁ ନୁହନ୍ତି, ଇଏ ହେଉଛି ଆମର ତୁମର ଘରର ଦେବତା, ଯିଏ ପରିବାରର ବାଦକୁ ସାରା ବିଶ୍ୱରେ ପ୍ରଥିତ କରିବା ପାଇଁ, ଖ୍ୟାପିତ କରିବା ପାଇଁ ଇଏ ଯାତ୍ରାକୁ ଆରମ୍ଭ କରିଛନ୍ତି ନା, ସେ ହେଉଛନ୍ତି ଆମର ପରିବାରର ଦେବତା। ତେଣୁ ସେଇ ଭାବରେ ମହାପ୍ରଭୁ ଯିଏ ରାଜାଧିରାଜ, ହଡ଼ପ ନାୟକ ପାନ ଖଣ୍ଡେ ଦେଇଦେବେ। ଯେଉଁ ପାନ ଦେବାର ସୁଦୃଶ୍ୟାବଳୀ ଆପଣମାନେ ଦେଖିଥିବେ ପବିତ୍ର ପବିତ୍ର ଯେଉଁ ଚନ୍ଦନ ଜାତରେ, ସେଇ ଯେଉଁ ନନ୍ଦା ଭଦ୍ରାର ନନ୍ଦା ଆଉ ଭଦ୍ରା ଯେଉଁ ଯୋଡ଼ିଏ ଆପଣମାନଙ୍କ ନୌକା ମଧ୍ୟରେ ବିହାର ସମୟରେ, ନୌକା ବିହାର ସମୟରେ ମହାପ୍ରଭୁ ପାନ ଖଣ୍ଡିଏ ଖଣ୍ଡିଏ ଖାଇଥିବେ। ଆଉ ପାନ ଖଣ୍ଡିଏ ଖଣ୍ଡିଏ ଖାଇ ଯେତେବେଳେ ଜ୍ୟୋତିଷ ନା ଜ୍ୟୋତିଷ ସେବକଙ୍କ ଦ୍ୱାରା ପଢ଼ା ଯାଇଥିବ ଅମୃତ ବେଳା, କାଳବେଳା, ନକ୍ଷତ୍ର, ଏସବୁ ଗୁଡ଼ିକର ସମାହାରରେ ମହାପ୍ରଭୁ ଦିନଟି ଯାକର ରୀତି ଆଉ ନୀତି ସମ୍ପାଦନ କରିଥାନ୍ତି। ତେବେ ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଯେତେବେଳେ ଦୁଇଟା ଯୋଡ଼ିଏ ଜାଗା ମହାପ୍ରଭୁଙ୍କର ସଂକଳ୍ପ ହୋଇଥାଏ, ଗୋଟିଏ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ସମୟରେ ଆଉ ଅନ୍ୟଟି ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ସମୟରେ। ସେ ରଥ ପ୍ରତିଷ୍ଠା ସମୟରେ ଯେଉଁ ସଂକଳ୍ପ ହେଇଥିବ ନା, ଆପଣମାନେ ଶୁଣି ଆହ୍ଲାଦିତ ହେବେ। ଦେଖନ୍ତୁ, ଓଡ଼ିଶାର ଯେଉଁ କତା ନିଗମ ରହିଛି, ସେ କତା ନିଗମରୁ ପ୍ରଦତ୍ତ ହୋଇଥିବା ଏ ଅପୂର୍ବ ରଜ୍ଜୁ, ଇଏ ରଜ୍ଜୁ ସାଙ୍କେତିକ ବିଗ୍ରହ, ଇଏ ରଜ୍ଜୁ ରଜ୍ଜୁ ନୁହଁ, ଇଏ ସେଇ ଶଙ୍ଖଚୂଡ଼ ନାମକ ନାଗୁଣୀ, ଇଏ ସେଇ ବାସୁକୀ ନାମକ ନାଗ, ଇଏ ସେଇ ପଦ୍ମଚୂଡ଼ ନାମକ ନାଗୁଣୀ। ଅର୍ଥାତ୍ ଅନେକ ଦିବ୍ୟ ଚେତନାର ପ୍ରତିଭୂ ହେଇଛି ରଥଯାତ୍ରା, ଅନେକ ଦିବ୍ୟ ଭାବର ସ୍ରୋତ ହେଉଛି। ଅର୍ଥାତ୍ ସେ ସ୍ରୋତସ୍ୱିନୀ ନଦୀ ପରି ଅନେକ, ଯେଭଳି ଗଙ୍ଗାର ମନ୍ଦାକିନୀ ଧାରା ଯେଉଁଆଡ଼େ ଯେଉଁଆଡ଼େ ପ୍ରବାହିତ ହେଇଥାଏ, ଯେଭଳି ପାପ ପଙ୍କକୁ ଧ୍ୱଂସ କରିଥାଏ ନା, ଠିକ୍ ସେହିଭଳି ଭାବରେ ଏ ସୁଦୃଶ୍ୟାବଳୀର ପ୍ରଭାବ ବା ଏ ସୁଦୃଶ୍ୟାବଳୀର ବ୍ୟଞ୍ଜନା ଯେଉଁଠିକି ଯେଉଁଠିକି ଯାଉଛି, ସେ ସମସ୍ତ ଦିଗ ବିଦିଗରୁ ମଧ୍ୟ ପାପ ତାପକୁ କ୍ଷାଳିତ କରୁଛି।